ପୁଣି ତାର ଲିଭିବ କେତେବେଳେ?
କାଲି ଯିବ।
କାଲି ଲିଭିବ, କାଲି ଲିଭିବ। କାଲି ଲିଭିବ। କଣ ଆଙ୍ଗୁଳି ହାତରୁ? କାହିଁ ଚାଷୀର କାହିଁ କ୍ଷତି ହବ? ଚାଷୀର କ୍ଷତି ହବ। କଣ ଆଙ୍ଗୁଳି
ଦିନକୁ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ନାଲି ଇଟା ଭାଟି। ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଇଟା ମାଫିଆ। ସବୁ ଦେଖି ବି ଧୃତରାଷ୍ଟ୍ର ସାଜିଛନ୍ତି ଜିଲ୍ଲା ପ୍ରଶାସନ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଇଟା ଭାଟି ଜଳିବାରୁ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଖାଲି ସେତିକି ନୁହେଁ, ଇଟା ମାଫିଆମାନେ ଚାଷୀଙ୍କ ଜମିରେ ଫସଲ ଥିଲେ ମଧ୍ୟ ଜୋର ଜବରଦସ୍ତ ଇଟା ଭାଟିରେ ନିଆଁ ଲଗାଉଛନ୍ତି, ଯାହାଫଳରେ ଚାଷୀ ତାର ଫସଲ ନଷ୍ଟ ସହୁଛି। ଏନେଇ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏ ଘଟଣାକୁ ଭ୍ରୂକ୍ଷେପ କରୁନାହାନ୍ତି ପ୍ରଶାସନ ଆଉ ଅଧିକାରୀମାନେ। କିଛିଦିନ ପୂର୍ବେ ଜଣେ ଚାଷୀ ପଟ୍ଟାମୁଣ୍ଡାଇ ତହସିଲଦାର ଦିଲ୍ଲୀପ ସେଠୀଙ୍କୁ ବେଆଇନ ଇଟାଭାଟି ନେଇ ଏକ ଅଭିଯୋଗ କରିଥିଲେ। ହେଲେ ସେହି ସମୟରେ ତହସିଲଦାର ଚାଷୀଙ୍କୁ ଆଙ୍ଗୁଠି ଦେଖାଇଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା।
ଚିଠି ହେଇସାରିଲାଣି ଅଲରେଡ଼ି ପାଇଦେବେ।
ଚିଠି ଆସିଲା କାହାକୁ ଲଗେଇଲା? ଆଜି ତାର ଲିଭିବ।
ଏଇଟା 3 ଦିନ ଖଣ୍ଡେ ଜଳିବ ନା ନାଇଁ? ସାଙ୍ଗେ ସାଙ୍ଗେ ପଡ଼ିଯିବ।
ପୁଣି ତାର ଲିଭିବ କେତେବେଳେ?
କାଲି ଯିବ।
କାଲି ଲିଭିବ, କାଲି ଲିଭିବ।
ସାଙ୍ଗେ ଆଙ୍ଗୁଠି ହାତରୁ।
କାଲି ଲିଭିବ। କଣ ଆଙ୍ଗୁଳି ହାତରୁ? କାହିଁ ଚାଷୀର କାହିଁ କ୍ଷତି ହବ? ଚାଷୀର କ୍ଷତି ହବ। କଣ ଆଙ୍ଗୁଳି?
ପୁନର୍ବାର ସେହି ପଟ୍ଟାମୁଣ୍ଡାଇ ତହସିଲ ଅଧୀନରେ ଥିବା କାଠିଆପଡ଼ା ପଞ୍ଚାୟତ ଓ ବଡ଼ପଡ଼ା ପଞ୍ଚାୟତରେ ଏବେ ବି ଚାଲିଛି ଇଟାଭାଟି, ଆଉ ମାଲେମାଲ ହେଉଛନ୍ତି ଇଟା ମାଫିଆ।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଓଡ଼ିଆର ଗୋଟେ ଢଗ ଅଛି। ପ୍ରଶାସନ ନିଷ୍ପତ୍ତି କରିକି ସୁପ୍ରିମକୋର୍ଟର ଅର୍ଡ଼ରକୁ ଭାଓଲେଟ୍ କରୁଛି। ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଯେ କୌଣସି ଇଟାଭାଟି ହେଇପାରିବ ନାହିଁ, ପରିବେଶକୁ ପ୍ରଦୂଷଣ କରୁଛି, ଚାଷୀର କ୍ଷତି ସାଧନ କରୁଛି ଏବଂ ସାମଗ୍ରିକ ଭାବରେ ତାହା ହେଉଛି କ୍ଷତିକାରକ, ତେଣୁ ଏ ପ୍ରକାର ନାଲି ଇଟା ଭାଟି ହେଇପାରିବ ନାହିଁ। ଅର୍ଡ଼ର କଲାବେଳେ ଯେଉଁମାନେ ଅର୍ଡ଼ରକୁ କ୍ୟାରି କରିବା କଥା, ସେମାନେ ଇଟାଭାଟି ମାଲିକଙ୍କର ଗୁମାସ୍ତା ସାଜିଛନ୍ତି, ଗୁଣ୍ଡା ସାଜିଛନ୍ତି। ତାର ପ୍ରମାଣ ହେଉଛି ଯିଏ ହେଉଛି ତହସିଲଦାର। ତେଣୁ ଯେତେବେଳେ ସରକାର ଶୋଇଛି, ପ୍ରଶାସନ ଶୋଇଛି, ସେତେବେଳେ ଆମେ ବ୍ୟାପକ ଆନ୍ଦୋଳନ କରିବୁ ଏବଂ ଆମେ ପ୍ରମାଣ କରିକି ଦେଖେଇଛୁ ଯେ ଦିଲ୍ଲୀରେ ଗୋଟେ ଆଇନ ପାରିତ ହେଲା, ତିନୋଟି କଳା କୃଷି ଆଇନ। 13 ମାସ ଲାଗିଲା ଚାଷୀମାନଙ୍କୁ ଭାରତବର୍ଷର, ଯେଉଁମାନେ ନିରସ୍ତ୍ର ଜନତା, ଯେଉଁମାନେ ବୁଭୁକ୍ଷୁ ଜନତା, ଯେଉଁମାନେ ଭାବନ୍ତି ସାଧାରଣ ଲୋକେ, ଯେଉଁମାନଙ୍କର ସ୍ୱର ନାହିଁ, ସେମାନେ ଗାଁ ଗଣ୍ଡାରେ ପଡ଼ିବା ଲୋକ, ନିଜେ ପ୍ରଧାନମନ୍ତ୍ରୀ କହୁଥିଲେ, ସେଇ ନିଜେ ଦେଶବାସୀକି ଚାଷୀକି ଭୁଲ ମାଗିକି ୱିଡ୍ର କଲେ। ଆମେ ଜିଲ୍ଲା ପ୍ରଶାସନକୁ, ତହସିଲ ପ୍ରଶାସନକୁ କହିଦେବା ପାଇଁ ଚାହୁଁଛୁ, ଇଏ ଆନ୍ଦୋଳନ ଏଇଠୁ ସୀମିତ ରହିବ ନାହିଁ। ଆଜି ତ କହୁଥିଲେ ଆମେ 5000 ଲୋକଙ୍କୁ ଭେଟିଲୁ, ପ୍ରତ୍ୟେକ ଘର ଘର ଯାଇ ଭେଟିଲୁ, ପଦଯାତ୍ରା କରୁଥିଲୁ। କେନ୍ଦ୍ରାପଡ଼ା ଜିଲ୍ଲା ସାରା ପଦଯାତ୍ରା ହେବ। କେନ୍ଦ୍ରାପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରାଯିବ, ପଟ୍ଟାମୁଣ୍ଡେଇକି ଅଚଳ କରାଯିବ।
ମୁଁ ବିଜୟ ଦାସ, ଓଡ଼ିଶା କୃଷକ ସଭା କେନ୍ଦ୍ରାପଡ଼ା ଜିଲ୍ଲା ନେତା। କଥା ହେଉଛି, ଏଠି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଇଟାଭାଟି ଏକ ମୁଖ୍ୟ ସମସ୍ୟା। ଏଠି ଯେ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ରୂପେ କୃଷି ଉପରେ ନିର୍ଭରଶୀଳ। ମାତ୍ର ଏ ଯେଉଁ ଇଟାଭାଟି ବ୍ୟାପକ ଯେଉଁଭଳି ଭାବରେ ଗଢ଼ା ହେଉଛି, ଯେଉଁଭଳି ଭାବରେ ନିଆଁ ଦିଆହେଉଛି, ତା ଦ୍ୱାରା ତିନୋଟି କଥା ବର୍ତ୍ତମାନ ଅତିକ୍ରମ କରୁଛି। ଗୋଟିଏ ହେଉଛି ବିଶ୍ୱ ପରିବେଶକୁ ଇଏ ଯେଉଁ ନୀତିକି ଉଲ୍ଲଙ୍ଘନ କରୁଛି। ଦୁଇରେ କେନ୍ଦ୍ରାପଡ଼ା ଜିଲ୍ଲା କୃଷି ପ୍ରଧାନ ଜିଲ୍ଲାରେ ଏ ଯେଉଁ ଉର୍ବରା ପଟୁମାଟି ସିଏ ଧ୍ୱଂସ ହେଉଛି, ଉର୍ବରା ପଟୁମାଟିକି ଚାଷ ଜମିକୁ ତାକୁ ପୋଡ଼ି ଦିଆଯାଉଛି। ଏବଂ ତିନିରେ ଯେ ଇଟାଭାଟି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ କ୍ଷୁଦ୍ର ଚାଷୀମାନେ ଯେଉଁ ଚାଷଟି କରିଛନ୍ତି, ଫସଲ କରିଛନ୍ତି, ସେ ଫସଲକୁ ମଧ୍ୟ ଧ୍ୱଂସ କରି ହେଇଯାଉଛି। ଏହାଦ୍ୱାରା ସାମଗ୍ରିକ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ରସାତଳଗାମୀ ହେବାକୁ ଯାଉଛି। ୟାକୁ ଇଏ କାମକୁ ପ୍ରଶାସନ, ଇଏ ଯେଉଁ ସମ୍ବିଧାନର ବିଧି ବ୍ୟବସ୍ଥା ବା ଦେଶର ଆଇନକୁ ରକ୍ଷା କରିବା ଦାୟିତ୍ୱ ଯେଉଁ ପ୍ରଶାସନର, ସେ ପ୍ରଶାସନ ଆଜି ହାତ ଟେକି ଦେଇଛି। ଏବଂ ଯେଉଁ ଚାଷୀମାନେ ଆଜି ଆଗକୁ ବାହାରି, ଯେଉଁ କୃଷକ ସଂଗଠନମାନେ ବାହାରିକିରି ଆସି କେନ୍ଦ୍ରାପଡ଼ାକୁ ରକ୍ଷା କରିବା ପାଇଁ ବାହାରି ଆସିଛନ୍ତି, ତାଙ୍କ ବିରୁଦ୍ଧରେ 307 ଭଳିଆ ଦଫାର ଦୁରୁପଯୋଗ କରାହେଇ ଜେଲରେ ଭର୍ତ୍ତି କରାହେଉଛି। ତେଣୁ ଆମେ ଆଜି ପୁନର୍ବାର ପ୍ରଶାସନକୁ ନିବେଦନ କରୁଛୁ, ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛୁ ଯେ କେନ୍ଦ୍ରାପଡ଼ାର ଐତିହ୍ୟ, କେନ୍ଦ୍ରାପଡ଼ାର ଯେଉଁ କୃଷି ପ୍ରାଚୁର୍ଯ୍ୟକୁ ରକ୍ଷା କରିବା ପାଇଁ, କେନ୍ଦ୍ରାପଡ଼ା ଜନଜୀବନକୁ ରକ୍ଷା କରିବା ପାଇଁ ତୁରନ୍ତ ସମଗ୍ର ଇଟାଭାଟିକି ସମ୍ପୂର୍ଣ୍ଣ ରୂପେ ବେଆଇନ ଘୋଷଣା କରି ବନ୍ଦ କରିବାକୁ ଆମେ ଦାବି କରୁଛୁ।
ଏଠି ପ୍ରଶ୍ନ ଉଠୁଛି, ଏଭଳି ବେଆଇନ ଇଟାଭାଟିକୁ ପ୍ରୋତ୍ସାହନ ଦେଉଛି କିଏ? ନା ଏଥିରେ ରହୁଛି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ହାତ? ଏଥିରେ ମୋଟା ଅଙ୍କର ପିସି ପାଇଁ ବେଆଇନ ଗଢ଼ି ଉଠୁନି ତ ନାଲି ଇଟାଭାଟି? ଏନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।